କାଲି ଦିଲ୍ଲୀର ଲାଲକିଲ୍ଲା ନିକଟରେ ମେଟ୍ରୋ ନମ୍ବର 1 ନିକଟରେ ଗୋଟେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏକ କାରରେ ଗୋଟେ ବଡ଼ ଧରଣର ବିସ୍ଫୋରଣ ଘଟି ଚତୁଃପାର୍ଶ୍ୱକୁ କ୍ଷତି ପହଞ୍ଚାଇଛି। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବୋଲି ସୂଚନା ମଧ୍ୟ ମିଳୁଛି। ଏହି ବିସ୍ଫୋରଣ ସମ୍ପର୍କରେ ଗୋଟେ ବଡ଼ ଖୁଲାସା ମଧ୍ୟ ହୋଇଛି। ଏହି ବିସ୍ଫୋରଣଟି ପ୍ରଥମେ ଗୋଟେ ଇକୋ ଭ୍ୟାନରୁ ଆରମ୍ଭ ହୋଇଥିଲା। ତାପରେ ପାଖରେ ଥିବା ଅଟୋ ରିକ୍ସା ଏବଂ ସ୍କୁଟର ମଧ୍ୟ ଏଥିରେ ଆଘାତ ପାଇଥିଲେ। ଏହି ବିସ୍ଫୋରଣଟି ଏତେ ଶକ୍ତିଶାଳୀ ଥିଲା କି ପାଖରେ ଥିବା କୋଠାଘର ଏବଂ ଯାନବାହନର କାଚ ସବୁ ଭାଙ୍ଗି ଯାଇଥିଲା, ସବୁଆଡ଼ ସବୁ ଧ୍ୱଂସ ହୋଇଯାଇଥିଲା। ଏହି ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ପୀଡ଼ିତ ହୋଇଥିବା ଲୋକମାନଙ୍କୁ ଡାକ୍ତରଖାନାକୁ ନିଆଯାଇଛି ଏବଂ ଡାକ୍ତରଖାନାରେ ସେମାନେ ଚିକିତ୍ସା ହେଉଛନ୍ତି ଏବଂ ଏଥିରେ ଆତଙ୍କବାଦୀ ସଂଶ୍ଳିଷ୍ଟ ଥିବା ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣକୁ ନେଇକି ଓଡ଼ିଶାର ପ୍ରାୟ କେତେକ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ଦିଲ୍ଲୀ ବିସ୍ଫୋରଣକୁ ନେଇକି ଭାରତର ପ୍ରାୟ ସମସ୍ତ ରାଜ୍ୟଗୁଡ଼ିକରେ ହାଇ ଆଲର୍ଟରେ ସବୁ ବଡ଼ ବଡ଼ ସହରଗୁଡ଼ିକୁ ରଖାଯାଇଛି। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଅଞ୍ଚଳରେ ଆଲର୍ଟ ଜାରି ହୋଇଛି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ର କୂଳ ସବୁ ହାଇ ଆଲର୍ଟରେ ଅଛି। ସବୁ ଭାଇଟାଲ ଇନଷ୍ଟଲେସନରେ ଜାରି ହୋଇଛି ଆଲର୍ଟ। ପୁରୀ ଶ୍ରୀମନ୍ଦିର ବଡ଼ଦାଣ୍ଡ ଓ ସମୁଦ୍ର କୂଳର ସୁରକ୍ଷା କଡ଼ାକଡ଼ି କରାଯାଇଛି। କଟକ ବାଲିଯାତ୍ରା ବି ହାଇ ଆଲର୍ଟରେ ରହିଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂକୁ ଜୋରଦାର କରିଛି ପୁଲିସ, କାରଣ ଏଇଟା ଗୋଟେ ଯୋଜନାବଦ୍ଧ ବିସ୍ଫୋରଣ ଥିଲା। ପରବର୍ତ୍ତୀ ଖବର, ଏବେ ଆପଣମାନେ ରୂପାକୁ ବି ବନ୍ଧା ପକାଇକି ଲୋନ୍ ଆଣିପାରିବେ। ଯଦି ଆପଣଙ୍କ ପାଖରେ ରୂପା ଅଳଙ୍କାର ଅଛି କିମ୍ବା ରୂପାର କଏନ୍ ଗୁଡ଼ିକ ଅଛି, ତାହେଲେ ଆପଣମାନେ ଏହାକୁ ବ୍ୟାଙ୍କରେ ବନ୍ଧା ପକାଇକି ଲୋନ୍ ଆଣିପାରିବେ। ଏନେଇକି ଆରବିଆଇ ନିଷ୍ପତ୍ତି ଜାରି କରିଛି। ଏହି ନିୟମଟି ଏପ୍ରିଲ 1, 2026ରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲୋ ପ୍ରେସରକୁ ନେଇକି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। 11 ଓ 12 ତାରିଖରେ କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାର କିଛି କିଛି ସ୍ଥାନରେ ଶୀତ ଲହରୀ ଆସିବାର ସମ୍ଭାବନା ରହିଛି। ନଅତାଲା ସମ୍ମୁଖରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଭାପତି ପ୍ରଭାତ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ 15 ଦିନ ମଧ୍ୟରେ ଦାବି ପୂରଣ ଦିଗରେ ପଦକ୍ଷେପ ଯଦି ସରକାର ନ ନିଅନ୍ତି, ତାହେଲେ ମହାସଂଘ ଯେଉଁ ନିଷ୍ପତ୍ତି ନେବ ତାହା ସମଗ୍ର ଦେଶ ଦେଖିବ ବୋଲି ଚେତାବନୀ ଦିଆଯାଇଛି। ଯଦି 15 ଦିନ କଥା ହିସାବ କରିବ, ତାହେଲେ ଏହା ହେଉଛି ନଭେମ୍ବର 20 ତାରିଖ।